ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଥିଲେ ଏବଂ ବୁଧବାର ଆଇସିୟୁରୁ ବାହାରକୁ ଆସିଛନ୍ତି ନବୀନ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବେ ଚଲାବୁଲା କରିବା ସହ କଥା ବି ହେଉଛନ୍ତି। ଦେଶ ବିଦେଶର ଖବର ବାବଦରେ ମଧ୍ୟ ବୁଝୁଛନ୍ତି ନବୀନ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ପାଖରେ ଅଛନ୍ତି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡା, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ମାନସ ମଙ୍ଗରାଜଙ୍କ ସହ ବହୁ ବଡ଼ ନେତା ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ନବୀନଙ୍କୁ ଚିକିତ୍ସା କରୁଥିବାର ଡାକ୍ତରଙ୍କ ଟିମ୍ଙ୍କ ସହିତ ସେମାନେ ଭେଟି ସ୍ୱାସ୍ଥ୍ୟାବସ୍ଥା ନବୀନଙ୍କ କେମିତି ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ ବିଜେଡିର ବଡ଼ ନେତାମାନେ। ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ପାଇଁ 20 ତାରିଖ ଦିନ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ ଏବଂ 22 ତାରିଖରେ ଅପରେସନ ହୋଇଥିଲା, ଯାହାକି ସକ୍ସେସଫୁଲ ହୋଇଥିଲା ବୋଲି ଟିମ୍ କହିଥିଲେ। ଏବଂ ଜୁଲାଇ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ 20 ତାରିଖ ଦିନ ହଜାର ହଜାର ଲୋକ ଯାଇଥିଲେ ଏୟାରପୋର୍ଟକୁ ଛାଡ଼ିବା ପାଇଁ, ନବୀନଙ୍କ ଅସ୍ତ୍ରୋପଚାର ହୋଇଥିଲା 22 ତାରିଖ ଦିନ ଏବଂ ଅସ୍ତ୍ରୋପଚାର ଭଲ ଭାବରେ ହୋଇଥିଲା। 2 ଘଣ୍ଟାର ଅସ୍ତ୍ରୋପଚାର ଥିଲା, ପୁରା ପ୍ରୋସେସ୍ 4 ଘଣ୍ଟା ହୋଇଥିଲା, ଡାକ୍ତରୀ ଟିମ୍ କହିଥିଲେ। ଏବଂ ବଡ଼ ବଡ଼ ନେତାମାନେ ଯାଇ ହସ୍ପିଟାଲରେ ଦେଖା କରିଛନ୍ତି ନବୀନ ବାବୁଙ୍କ ସହିତ। ନବୀନ ବାବୁ ଏବେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି ଏବଂ ଜୁଲାଇ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବାର ଯାହା ଖବର ଆସି ପହଞ୍ଚୁଛି। ଆପଣ ଦେଖିପାରୁଥିବେ ସେ ଏୟାରପୋର୍ଟର ସେ ଚିତ୍ର, ଯେଉଁ ନବୀନ ବାବୁ ଯିବା ଏବଂ ଡାହାଣ ପଟେ ଯେଉଁ ବଡ଼ ବଡ଼ ତୁଙ୍ଗ ନେତା ରହିଛନ୍ତି ବିଜୁ ଜନତା ଦଳର, ସେମାନେ ନବୀନ ବାବୁଙ୍କୁ ଦିଲ୍ଲୀରେ ଯାଇ ଦେଖା, ମୁମ୍ବାଇରେ ଯାଇ ଦେଖା କରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ନବୀନ ବାବୁ ମୁମ୍ବାଇରୁ ଜୁଲାଇର ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବାର ଯାହା ଖବର ଆସି ପହଞ୍ଚୁଛି। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହେବା ସହିତ ଚାରୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ 112.0 ମିଲିମିଟର। ଆଉ ଯଦି ଦେଖିବା ରେନଫଲ୍ ଷ୍ଟାଟିଷ୍ଟିକ୍ସ, ଆଜି ପର୍ଯ୍ୟନ୍ତ 1 ଜୁନରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ନର୍ମାଲ ରେନଫଲ୍ ହେଇଛି, ଯେଉଁଟାକି ଆକ୍ଚୁଆଲ ରେନଫଲ୍ ହେଇଛି 152.9 millimetre rain. Normally 163.6 millimetre rain ହେବା କଥା, ଯାହାଫଳରେ କି ଆମର 7% ଡେଫିସିଏଣ୍ଟ କମ୍ ରହିଛି, 7% କମ୍ ରହିଛି। ଆଉ ଗୋଟେ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରହିଛି, ଚାରୋଟି।